ଟ୍ରେନ୍ ପୋଡ଼ିର ରହସ୍ୟ ଭେଦିବାକୁ ପ୍ରୟାସ। ଅଧିକ ତଥ୍ୟ ହାସଲ ପାଇଁ ଆଜି ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ ନେଇ ପୁରୀ ରେଳ ଷ୍ଟେସନରେ ସିମୁଲେସନ ଏକ୍ସରସାଇଜ ଆରମ୍ଭ କରିଛି ଏନ୍ଆଇଏ ଟିମ୍। ଟ୍ରେନ୍ ପୋଡ଼ିରେ ସୁଭାଷ ଏକା ସାମିଲ ଥିଲା ନା ଏଥିରେ ଆଉ କେହି ଆତଙ୍କବାଦୀ ସାମିଲ ଥିଲେ, ତାର ଖିଅ ଖୋଜିବାକୁ ଏଭଳି ଏକ୍ସରସାଇଜ କରାଯାଇଛି।
ପୁରୀ ଟ୍ରେନ୍ ପୋଡ଼ି ଘଟଣାର ରହସ୍ୟ ଭେଦ କରିବା ପାଇଁ ଏନ୍ଆଇଏ ଟିମ୍ ତରଫରୁ ଆରମ୍ଭ ହୋଇଛି ସିମୁଲେସନ୍ ଏକ୍ସରସାଇଜ। ଧରା ପଡ଼ିଥିବା ଆତଙ୍କବାଦୀ ସୁଭାଷ ରାମଚନ୍ଦ୍ରନ ଏକୁଟିଆ ଏଭଳି ଅଘଟଣ କରିଥିଲା ନା ତା ସହିତ ରହିଥିଲେ ଅନେକ ଆତଙ୍କବାଦୀ, ଏହି ଏକ୍ସରସାଇଜ ଦ୍ୱାରା ସ୍ପଷ୍ଟ ହେବ।
ଇଏ ଏନ୍ଆଇଏର ସେହି ସିମୁଲେସନ ଏକ୍ସରସାଇଜ। ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ ଚାରିଆଡୁ କର୍ଡନ କରି ଘେରିଛନ୍ତି ତଦନ୍ତକାରୀ ଅଧିକାରୀ। ଘଟଣା ଦିନ ରେଳ ଷ୍ଟେସନରେ ଠିଆ ହୋଇଥିବା ତିନି ତିନିଟି ଟ୍ରେନରେ କେମିତି ନିଆଁ ଲଗାଇଥିଲା ତାର ଡେମୋ କରୁଛି ସୁଭାଷ। ଗଣମାଧ୍ୟମକୁ ଦୂରରେ ରଖାଯାଇ ଏଭଳି ଏକ୍ସରସାଇଜ ଆରମ୍ଭ କରିଛି ଏନ୍ଆଇଏ।
ହଁ, ସେ ଲଗେଇଥିଲା ସେ ପିଲାଟି, ଆଉ ଯୋଉ ପିଲାଟି ଆମର ଯିଏ ଅଛି ଆକ୍ୟୁଜ, ଯୋଉ ପିଲାଟି। ଆକ୍ଚୁଆଲି ଜିନିଷଟା ଯେତେବେଳେ ଟୋଟାଲି କନଫିଡେନ୍ସିଆଲ ସେ ରଖିବାକୁ ଇଏ କରୁଛନ୍ତି, ସେଟାକୁ ଆଉ ଆମେ ଥିଲୁ ବୋଲି ସେଟାକୁ ଇଏ କରିବାଟା ଟିକେ। ଆମ ଆକ୍ଟିଭିଷ୍ଟ ଆମେ ଷ୍ଟାଣ୍ଡ ବାଇ ରହିଲୁ। ଫାୟାର ହେଇସାରିଲା ପରେ ଯେତେବେଳେ ସେମାନେ କହିଲେ ଏଇଟାକୁ ଟୋଟାଲି ଏକ୍ସଟିଂଗୁଇଶ କରିଦିଅ, ଆମେ ଏକ୍ସଟିଂଗୁଇଶ କରିଦେଲୁ।
2015 ନଭେମ୍ବର 12 ତାରିଖ ଅପରାହ୍ନ ଠିକ୍ 4:25ରେ ପୁରୀ ରେଳ ଷ୍ଟେସନରେ ଠିଆ ହୋଇଥିବା ନନ୍ଦନକାନନ ଏକ୍ସପ୍ରେସରେ ପ୍ରଥମେ ନିଆଁ ଲାଗିଥିଲା। ପରେ ପରେ ମାତ୍ର ଅଳ୍ପ ସମୟ ଭିତରେ ତିରୁପତି ଏବଂ ପୁରୀ ହାଉଡ଼ା ଏକ୍ସପ୍ରେସରେ ନିଆଁ ଲାଗିଥିଲା। ତେବେ ଏତେ କମ୍ ସମୟରେ ସୁଭାଷ ତିନି ତିନିଟି ଟ୍ରେନରେ କେମିତି ନିଆଁ ଲଗାଇଲା? ସେ ଏକା ଥିଲା ନା ତା ସହିତ ଥିଲେ ଆଉ କିଛି ଆତଙ୍କବାଦୀ? ଏସବୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇବା ପାଇଁ ସୁଭାଷକୁ ଆଜି ଘଟଣାସ୍ଥଳକୁ ନେଇ ସମାନ ପରିବେଶରେ ସମାନ ଢଙ୍ଗରେ ଏହି ଡେମୋ କରିଛି ଏନ୍ଆଇଏ। ସୂଚନା ଅନୁସାରେ ପଲିଗ୍ରାଫ ଟେଷ୍ଟ ସମୟରେ ସୁଭାଷ ଯେଉଁ କେମିକାଲ ବ୍ୟବହାର ବିଷୟ କହିଥିଲା, ତାକୁ ବ୍ୟବହାର କରି ଏହି ଡେମୋ କରାଯାଇଛି। କେବଳ ସେତିକି ନୁହେଁ, ଭବିଷ୍ୟତରେ କୋର୍ଟରେ ଏହି ତଥ୍ୟକୁ ଉପସ୍ଥାପନ କରିବାକୁ ଡେମୋ ସମୟରେ ସୁଭାଷର ପ୍ରତିଟି ଗତିବିଧିକୁ କ୍ୟାମେରାରେ କଏଦ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।